ପିଲାମାନେ, ଆଜି ଆମେ ଆଲୋଚନା କରିବା ତୁମର ଦ୍ୱିତୀୟ ସମାପ୍ତି ସୂଚକ ମାନ ନିର୍ଦ୍ଧାରଣ 2023ର ବିଜ୍ଞାନର ପ୍ରଶ୍ନ ଆଉ ଉତ୍ତର। ଶ୍ରେଣୀ ହେଲା ଅଷ୍ଟମ ତମର। ଶିକ୍ଷାର୍ଥୀଙ୍କ ନାମ, ରୋଲ ନମ୍ବର, ବିଭାଗ, ତାରିଖ, ବିଦ୍ୟାଳୟ ନାମ ଇତ୍ୟାଦି ଲେଖିବ। ପିଲାମାନେ, ତୁମ ପାଇଁ ମୁଁ ଆଣିଛି ଅଷ୍ଟମ ଶ୍ରେଣୀ ବିଜ୍ଞାନର ସମ୍ପୂର୍ଣ୍ଣ ପ୍ରଶ୍ନ ଉତ୍ତର, ସର୍ଟ କ୍ୱେଶ୍ଚନ୍ ସହ ଲଙ୍ଗ କ୍ୱେଶ୍ଚନ୍, ପ୍ରତ୍ୟେକ କ୍ୱେଶ୍ଚନ୍ର ଆନ୍ସର୍ ମୁଁ ତୁମ ପାଇଁ ଆଣିଛି। ଚାଲନ୍ତୁ କ୍ୱେଶ୍ଚନ୍ର ଆନ୍ସର୍ ଗୁଡ଼ିକ ଡିସ୍କସନ୍ କରିବା। ପ୍ରଥମ କ୍ୱେଶ୍ଚନ୍ ଦେଇଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଜୀବଘ୍ନ? କେଉଁଟି ହେଲା ଜୀବଘ୍ନ ନା ତମର ଏରିଥ୍ରୋମାଇସିନ୍। ବୁଝିଲା କି ନାହିଁ? ଏରିଥ୍ରୋମାଇସିନ୍ ହେବ ଆନ୍ସର୍। ତାପରେ କ୍ୱେଶ୍ଚନ୍ ଦେଇଛି, କେଉଁ ମଣ୍ଡଳ ମହମବତୀ ଶିଖାରେ ବାହ୍ୟତମ ସ୍ତର ଅଟେ? କେଉଁଟା ହେଲା ବାହ୍ୟତମ ସ୍ତର ନା ଅତିଦୀପ୍ତ ମଣ୍ଡଳ, ଯେଉଁଟା କରେ ରହିଛି ଆନ୍ସର୍। ତାପରେ ଦେଇଛି କ'ଣ ନା ତାପରେ ଦେଇଛି ତମ୍ବା ପ୍ଲସ୍ ଟିଣ। ତମ୍ବା ଆଉ ଟିଣ ମିଶିଲେ କ'ଣ ହବ? ତମ୍ବା ଆଉ ଟିଣ ମିଶିଲେ କ'ଣ ହବ ନା ତମ୍ବା ଆଉ ଟିଣ ମିଶିଲେ ବ୍ରୋଞ୍ଚ ହବ। ଆନ୍ସର୍ ହବ ଘ। ତାପରେ ଦୁଇଟି ପାପୁଲି ପରସ୍ପର ସହ ଘଷିଲେ କେଉଁ ବଳ ସୃଷ୍ଟି ହୁଏ? ଦୁଇଟି ପାପୁଲି ପରସ୍ପର ସହିତ ଘଷିଲେ କେଉଁ ବଳ ସୃଷ୍ଟି ହୁଏ ନା ଘର୍ଷଣ ବଳ। ଆନ୍ସର୍ ହବ ଘ। ବାସି ତୋରାଣି, ନଡ଼ିଆ ଫାଳ, ପରିବା ଚୋପା ଇତ୍ୟାଦି ଦେଖାଉଥିବା ଧଳା ଆସ୍ତରଣ ନିମ୍ନୋକ୍ତ ମଧ୍ୟରୁ କାହା ଦ୍ୱାରା ହୋଇଥାଏ ନା କବକ ଦ୍ୱାରା ହୋଇଥାଏ। କେଉଁଟି କଳା ଧୂଆଁ ସହ ଜଳେ? କଳା ଧୂଆଁ ସହିତ କିଏ ଜଳେ ନା ଏକ୍ରିଲିକ୍ କଳା ଧୂଆଁ ସହିତ ଜଳେ। ତାପରେ ନିମ୍ନୋକ୍ତ ମଧ୍ୟରୁ କେଉଁଟି ଧାତବ ପଦାର୍ଥ ନୁହେଁ ମାତ୍ର ବିଦ୍ୟୁତ ପରିବହନ କରିଥାଏ? ସେଟା ହେଲା କ'ଣ ତମର ନା ଗ୍ରାଫାଇଟ୍। ଗ୍ରାଫାଇଟ୍ ହେଲା ରାଇଟ୍ ଆନ୍ସର୍। କେଉଁ ମାଧ୍ୟମରେ ଧ୍ୱନି ଗତି କରିପାରେ? କେଉଁ ମାଧ୍ୟମରେ ଧ୍ୱନି ଗତି କରିପାରେ ନା କଠିନ, ତରଳ, ଗ୍ୟାସୀୟ, ତିନୋଟି ମାଧ୍ୟମରେ ଧ୍ୱନି ଗତି କରିପାରେ। ଅସାବଧାନତା ବଶତଃ ରେଶମା ତାର ହାତକୁ ନିଆଁ ଉପରେ ରଖିଦେଲା। ଖୁବ୍ ଶୀଘ୍ର ତାକୁ ବାହାରକୁ ନେଇ ଆସିଲା। ସେ ତାପ ଅନୁଭବ କରିପାରିଲା। ଏହି ଅନୁଭବର ବାର୍ତ୍ତା କାହା ମାଧ୍ୟମରେ ହୋଇପାରେ? ତା ସ୍ନାୟୁକୋଷ ମାଧ୍ୟମରେ ହୋଇପାରେ। ଗୋଟିଏ ପ୍ରବାହର ନାମ ଲେଖ। ତରଳ ବୋଲି ଲେଖିପାରିବ କିମ୍ବା ଗ୍ୟାସୀୟ ବୋଲି ବି ଲେଖିପାରିବ। ଏଲଇଡି ବଲ୍ବର ପୁରା ନାମ। ଏଲଇଡି ବଲ୍ବର ପୁରା ନାମ ହେଲା ଲାଇଟ୍ ଏମିଟିଂ ଡାୟୋଡ। ହେଲା, ଡାୟୋଡ ସ୍ପେଲିଂ ହେଲା ଦେଖ DIODE, emitting spelling ହେଲା MITTING, ବୁଝିଲା? ଏମିଟିଂ, ତାପରେ ଲାଇଟ୍ର ସ୍ପେଲିଂ LIGHT ଆଉ ହେଲା ଲାଇଟ୍ ଏମିଟିଂ ଡାୟୋଡ। ତାପରେ କୌଣସି ସମୟରେ ଗୋଟେ ଶାରୀରିକ ପରି ସରି କୈଶୋର ସମୟରେ କୌଣସି ଶାରୀରିକ ପରିବର୍ତ୍ତନ ଉଦାହରଣ ଦିଅ। କୈଶୋର ସମୟରେ କ'ଣ ଶାରୀରିକ ପରିବର୍ତ୍ତନ ହୁଏ ନା ସ୍ୱରର ପରିବର୍ତ୍ତନ ହୁଏ, ଶରୀରର ଆକୃତିର ବିଭିନ୍ନ ପରିବର୍ତ୍ତନ ହୁଏ। କେଉଁଟି ଅନ୍ୟମାନଙ୍କ ଠାରୁ ପୃଥକ? ପ୍ଲାଷ୍ଟିକ ହେଲା କ'ଣ ଅନ୍ୟମାନଙ୍କ ଠାରୁ ପୃଥକ। ବୁଝିଲା କି ନାହିଁ? ତାପରେ ନିମ୍ନୋକ୍ତ ମଧ୍ୟରୁ କେଉଁଟି ଗ୍ରୀନ୍ ହାଉସ୍ ଗ୍ୟାସ୍ ନୁହେଁ? ଗ୍ରୀନ୍ ହାଉସ୍ ଗ୍ୟାସ୍ କିଏ ନୁହେଁ ନା ନାଇଟ୍ରୋଜେନ୍ କ'ଣ ଗ୍ରୀନ୍ ହାଉସ୍ ଗ୍ୟାସ୍ ନୁହେଁ। ତାପରେ କହିଲା, କେଉଁ କାରଣ ପାଇଁ ମନ୍ଦିର ଉପରେ ଧାତବ ତ୍ରିଶୂଳ ଚକ୍ର ରଖାଯାଇଥାଏ? ନା ଧାତବ ଯେଉଁ ତ୍ରିଶୂଳ ରଖାଯାଏ, କାହିଁକି ରଖାଯାଇଥାଏ ନା ବିଦ୍ୟୁତ ଆଘାତରୁ ରକ୍ଷା କରିବା ପାଇଁ ଗୋଟେ ମନ୍ଦିରକୁ ଧାତବ ତ୍ରିଶୂଳ ଚକ୍ର ରଖାଯାଇଥାଏ। ଏଇଠି ଲେଖିଦେବ ସେଇଟା। ଡାକ୍ତରମାନେ ଥରେ ବ୍ୟବହୃତ ହୋଇଥିବା ସିରିଞ୍ଜ ପୁନଃ ବ୍ୟବହାର କରିବା ପାଇଁ ବାରଣ କରନ୍ତି। ଏହା ଯୋଉ କେଉଁ ରୋଗ ହୋଇଥାଏ ନା ଏହା ପାଇଁ HIV AIDS ରୋଗ ହୁଏ। HIV AIDS ରୋଗ। ବୁଝିଲା କି ନାହିଁ? ତାପରେ ପ୍ରଯୁକ୍ତ ବଳ। ପ୍ରଯୁକ୍ତ ବଳର ସୂତ୍ର କ'ଣ ନା ଚାପ ଗୁଣନ କ୍ଷେତ୍ରଫଳ। ତାପରେ ପାଶ୍ଚରୀକରଣ ପଦ୍ଧତି କେଉଁ ବୈଜ୍ଞାନିକ ଉଦ୍ଭାବନ କରିଥିଲେ ନା ଲୁଇସ୍ ପାଶ୍ଚର ଉଦ୍ଭାବନ କରିଥିଲେ, ଲୁଇ ପାଶ୍ଚର। ବୁଝିହେଲା? ତାପରେ ଲେଖିବ, ଏମିବା ଶରୀରରୁ ବାହାରୁଥିବା ପ୍ରବର୍ଧକୁ କ'ଣ କୁହାଯାଏ ନା କୂଟପାଦ କୁହାଯାଏ। ଗୋଟିଏ ଉପଧାତୁର ନାମ କ'ଣ ନା ସିଲିକନ ହେଲା ଗୋଟେ ଉପଧାତୁର ନାମ, ସିଲିକନ। ତାପରେ ଦେଇଛି 21 ନମ୍ବର ରହିଛି, ସିନେମା ହଲ୍ ଭିତରକୁ ଆମେ ହଠାତ୍ ପଶିଗଲେ ପ୍ରଥମେ କିଛି ସମୟ ଦେଖିପାରନ୍ତି ନାହିଁ, କିନ୍ତୁ କିଛି ସମୟ ପରେ ଦେଖିବା ସମ୍ଭବ ହୁଏ। କାରଣ ଦର୍ଶାଅ। ଏହାର କାରଣ ମୁଁ ତୁମକୁ କହୁଛି, ଲେଖିନିଅ। ସିନେମା ହଲରେ କିମ୍ବା ଟେଲିଭିଜନରେ ଯେଉଁ ସବୁ ଚିତ୍ର ଦେଖୁଛ, ସେଗୁଡ଼ିକ ଅନେକ ଗୁଡ଼ିଏ ସ୍ଥିର ଚିତ୍ରର ସମାହାର ମାତ୍ର। ଯଦି ଚକ୍ଷୁରେ ସେକେଣ୍ଡ ପ୍ରତି ପ୍ରାୟ 24ଟି ସ୍ଥିର ଚିତ୍ର ପଡ଼େ, ତେବେ ସେଗୁଡ଼ିକୁ ଗତିଶୀଳ ହେଲା ପରି ଜଣାଯାଏ। ଚକ୍ଷୁର ଚକ୍ଷୁ ଡୋଳା ଥାଏ। ଏହି ଚକ୍ଷୁ ଡୋଳା ବାହ୍ୟ ବସ୍ତୁ ଚକ୍ଷୁ ମଧ୍ୟକୁ ପ୍ରବେଶ କରିବାକୁ ଦିଏ ନାହିଁ। ଆଲୋକର ଆବଶ୍ୟକତା ନଥିଲେ ଚକ୍ଷୁ ଡୋଳା ଆପେ ଆପେ ବନ୍ଦ ହୋଇଯାଏ।
ତାପରେ କ୍ୱେଶ୍ଚେନ୍ ଦେଇଛି 22 ନମ୍ବର, ଜୀବାଶ୍ମ ଇନ୍ଧନର ଦୁଇଟି ବ୍ୟବହାର ଲେଖ। ଜୀବାଶ୍ମ ଇନ୍ଧନର ଦୁଇଟି ବ୍ୟବହାର କ'ଣ ଲେଖିପାରିବ ନା, ଗୋଟେ ଘରେ ତୁମେ ରୋଷେଇରେ ବ୍ୟବହାର କରୁଛ, ଆଉ ଗୋଟେ କ'ଣ କରୁଛ ତମେ ନା, ଆଉ ଗୋଟେ ତମେ ବିଭିନ୍ନ ଯାନବାହନ ଚଳାଉଛ, ଗାଡ଼ି ମଟର ଇତ୍ୟାଦିରେ ଯାନବାହନ ଲେଖିପାରିବ। ବୁଝିହେଲା କି ନାହିଁ? ତ ତାପରେ କ୍ୱେଶ୍ଚେନ୍ କ'ଣ ଦେଇଛି ନା, ଥର୍ମୋପ୍ଲାଷ୍ଟିକ୍ସ ଓ ଥର୍ମୋସେଟିଂ ପ୍ଲାଷ୍ଟିକ୍ସ ମଧ୍ୟ ଦୁଇଟି ପାର୍ଥକ୍ୟ ଲେଖ। ଏହାର ଆନ୍ସରଟି ମୁଁ ତୁମ ପାଇଁ ଫଟୋ ମାଧ୍ୟମରେ କହୁଛି, ଲେଖିନିଅ। ଥର୍ମୋପ୍ଲାଷ୍ଟିକ୍ସ ଆଉ ଥର୍ମୋସେଟିଂ ପ୍ଲାଷ୍ଟିକ୍ସର କ୍ୱେଶ୍ଚେନ୍ର ଆନ୍ସର ଦେଖ ପିଲାମାନେ, ମୁଁ ତୁମ ପାଇଁ ନେଇକି ଆସିଛି। ଆନ୍ସରଟିକୁ ସ୍କ୍ରିନସଟ୍ ନେଇଯାଅ। ପ୍ରଥମ ପଏଣ୍ଟ ଲେଖିବ, ଏହି ପ୍ରକାର ପ୍ଲାଷ୍ଟିକ୍ସ ଉତ୍ତପ୍ତ କଲେ ନରମ ହୋଇ ତରଳ ଅବସ୍ଥାକୁ ଆସେ, ପୁନର୍ବାର ଥଣ୍ଡା କଲେ ଆଉ କଠିନ ହୋଇଯାଏ। ତାପରେ କ'ଣ ଲେଖିବ ନା, ତାପରେ ଲେଖିଦେବ, ଏହି ପ୍ରକାର କଠିନ ପ୍ଲାଷ୍ଟିକ୍ସ ଉତ୍ତପ୍ତ କଲେ ତା ନରମ ହୁଏ ନାହିଁ କିମ୍ବା ତରଳ ଅବସ୍ଥାକୁ ଆସେ ନାହିଁ। ଗୋଟେ ଗୋଟେ ପଏଣ୍ଟ। ଏଗୁଡ଼ିକ ଭୌତିକ ପରିବର୍ତ୍ତନ ପ୍ରତ୍ୟାବର୍ତ୍ତୀ ନା, ଏଗୁଡ଼ିକ ଭୌତିକ ପରିବର୍ତ୍ତନ କିନ୍ତୁ ଅପ୍ରତ୍ୟାବର୍ତ୍ତୀ। ଏପରି ପ୍ଲାଷ୍ଟିକ୍ସ ଗଠନରେ ରୈଖିକ ଏକକ ସଜ୍ଜା ରହିଥାଏ। ଏପରି ପ୍ଲାଷ୍ଟିକ୍ସ ଗଠନରେ କ୍ରସ୍ ଲିଙ୍କଡ ଏକକ ସଜ୍ଜା ରହିଥାଏ। ଏମିତି ତିନୋଟି। ଇଏ ହେଲା ପୁନର୍କରଣ ଯୋଗ୍ୟ, ଇଏ ହେଲା ପୁନର୍କରଣ ଅଯୋଗ୍ୟ। ହେଲା, ପୁନର୍ଚକ୍ରଣ ଯୋଗ୍ୟ, ଇଏ ପୁନର୍ଚକ୍ରଣ ଅଯୋଗ୍ୟ। ଏମିତି ସବୁ ଲେଖିଦବ ଗୋଟେ ଗୋଟେ ପଏଣ୍ଟ, ସ୍କ୍ରିନସଟ୍ ନେଇ ରଖିଦିଅ। ପେଟ୍ରୋଲିୟମକୁ ତରଳ ସୁନା କୁହାଯାଏ କାହିଁକି? ପେଟ୍ରୋଲିୟମକୁ ତରଳ ସୁନା କାହିଁକି କୁହାଯାଏ, ତାର ଆନ୍ସର ମୁଁ ଫଟୋ ମାଧ୍ୟମରେ ତୁମକୁ ସହିତ ଆଲୋଚନା କରୁଛି, ସ୍କ୍ରିନସଟ୍ ନେଇକି ରଖିଦିଅ। ପେଟ୍ରୋଲକୁ ତରଳ ସୁନା କୁହାଯିବାର କାରଣ ନା, ପେଟ୍ରୋଲିୟମ ପ୍ରାକୃତିକ ଗ୍ୟାସରୁ ଅନେକ ଅତ୍ୟନ୍ତ ଉପଯୋଗୀ ପଦାର୍ଥ ପ୍ରସ୍ତୁତ କରାଯାଉଛି। ସେଗୁଡ଼ିକୁ ପେଟ୍ରୋକେମିକାଲ୍ସ କୁହାଯାଏ। ପେଟ୍ରୋକେମିକାଲ୍ସ ପଦାର୍ଥର ବିଭିନ୍ନ ଡିଟର୍ଜେଣ୍ଟ, କୃତ୍ରିମ ବସ୍ତୁ, ପଲିଷ୍ଟର, ନାଇଲନ୍, ଏକ୍ରିଲିକ୍ ଇତ୍ୟାଦି ବିଭିନ୍ନ ପ୍ରକାର ପ୍ଲାଷ୍ଟିକ୍ ଆଦି ପ୍ରସ୍ତୁତ କରାଯାଉଛି। ପ୍ରାକୃତିକ ଗ୍ୟାସରୁ ହାଇଡ୍ରୋଜେନ୍ ପ୍ରସ୍ତୁତ କରାଯାଏ, ଯାହାକି ୟୁରିଆ ନାମକ ରାସାୟନିକ ସାର ପ୍ରସ୍ତୁତିରେ ବ୍ୟବହାର ହୁଏ। ପେଟ୍ରୋଲିୟମ ବିବିଧ ଉପଯୋଗିତା ଓ କ୍ରମବର୍ଦ୍ଧିଷ୍ଣୁ ଚାହିଦା ଯୋଗୁଁ ଏହାକୁ କଳା ସୁନା କୁହାଯାଏ। କେହି କେହି ଏହାକୁ ତରଳ ସୁନା ମଧ୍ୟ କହିଥାନ୍ତି। ହେଲା, ଏତିକି ଲେଖିଦେବ, ଏହାକୁ ସ୍କ୍ରିନସଟ୍ ନେଇକି ରଖିଦେଇପାର। ତାପରେ ରେଡ୍ ଡାଟା ବୁକ୍ କହିଲେ କ'ଣ ସୂଚାଏ ନା, ରେଡ୍ ଡାଟା ବୁକ୍ କ'ଣ, ଏହାର ଆନ୍ସର ମୁଁ କହୁଛି, ଲେଖିନିଅ, ସ୍କ୍ରିନସଟ୍ ବି ମାରିକି ରଖିପାର। ରେଡ୍ ଡାଟା ବୁକ୍ କ'ଣ ନା, ସମସ୍ତ ସଙ୍କଟାପନ୍ନ ବା ବିପଦଗ୍ରସ୍ତ ପ୍ରାଣୀ ଓ ଉଦ୍ଭିଦମାନଙ୍କର ଅଭିଲେଖ ରେଡ୍ ଡାଟା ବୁକ୍ରେ ରହିଛି ଏବଂ ଉଦ୍ଭିଦ, ପ୍ରାଣୀ ଓ ଅନ୍ୟ ଜାତିମାନଙ୍କ ପାଇଁ ଅଲଗା ଅଲଗା ରେଡ୍ ଡାଟା ବୁକ୍ ରହିଛି। ଏଇଟା ଲେଖିଦେବ ବା ସ୍କ୍ରିନସଟ୍ ମାରିକି ରଖିଦିଅ। ଯାନଗୁଡ଼ିକର ଚକ ଲଗାଯାଇଥାଏ କାହିଁକି? 27 ନମ୍ବର କ୍ୱେଶ୍ଚନ୍। ଯାନଗୁଡ଼ିକର ଚକ କାହିଁକି ଲଗାଯାଇଥାଏ? ଯାନଗୁଡ଼ିକର ଚକ ଲଗାଗଲେ କ'ଣ ହୁଏ ନା, ଯାନଗୁଡ଼ିକ ଯେହେତୁ ତା ଚକ ଗୁଡ଼ିକ ଗୋଲ, ଆମେ ଯେଉଁ ପ୍ୟାଡେଲ ମାରନ୍ତି କିମ୍ବା କୌଣସି ଯନ୍ତ୍ର ଚାଳିତ ପେଟ୍ରୋଲ ଡିଜେଲରେ ଚାଲୁଥିବା ଯାନ ଗୁଡ଼ିକରେ କ'ଣ ହୁଏ, ଗୋଲର ଘର୍ଷଣ ପାୱାର କିସ ନା ମାଟିରେ ଘର୍ଷଣ ଶକ୍ତି କମ ଉତ୍ପନ୍ନ ହୁଏ, ଯାହାଦ୍ୱାରା କ'ଣ ହୁଏ ନା ଜିନିଷଟି ବେଶୀ ସ୍ପିଡ଼ରେ, ଅଧିକ ବେଗରେ ଯାଇପାରେ। ବୁଝିଲା କି? ଏହାର ଆନ୍ସର ଲେଖିଦେବ। ତାପରେ ଗ୍ଲୋବାଲ ୱାର୍ମିଂ କହିଲେ କ'ଣ ବୁଝ? ଗ୍ଲୋବାଲ ୱାର୍ମିଂ କ'ଣ କୁହାଯାଏ, ତାକୁ ମୁଁ ତାର ଉତ୍ତର ମୁଁ ତୁମକୁ ଦଉଛି, ତୁମେ ତାକୁ ସ୍କ୍ରିନସଟ୍ ମାରିକି ରଖିଦେବ। ଗ୍ଲୋବାଲ ୱାର୍ମିଂ କହିଲେ କ'ଣ ବୁଝାଯାଏ ନା, ଗ୍ଲୋବାଲ ୱାର୍ମିଂ କହିଲେ ଆମେ ଯେଉଁ ଅଙ୍ଗାରକାମ୍ଳ ମାତ୍ରା ନିୟନ୍ତ୍ରଣ କରିପାରୁନାହାନ୍ତି, କିନ୍ତୁ ଜଙ୍ଗଲର କ୍ଷୟ ଯୋଗୁଁ CO2 ପରିମାଣ ବଢ଼ୁଛି। ଗୋଟିଏ ଗଛ ଯେତେ ପରିମାଣରେ CO2 କମାଇ ପାରିଥାନ୍ତା, ଗଛ ସଂଖ୍ୟା କମିବାରୁ ସେତିକି CO2 କମିପାରୁ ନାହିଁ। ତେବେ ବାୟୁମଣ୍ଡଳରେ ଦିନକୁ ଦିନ ଏହାର ପରିମାଣ ବଢ଼ୁଛି, ମାନେ ଅଙ୍ଗାରକାମ୍ଳ ବଢ଼ୁଛି। ଅଙ୍ଗାରକାମ୍ଳ ଗ୍ୟାସ୍ ତାପକୁ ଧରି ରଖିପାରୁଛି, ତେଣୁ ପୃଥିବୀର ହାରାହାରି ତାପମାତ୍ରା ବଢ଼ି ଚାଲୁଛି। ଏହାକୁ ବିଶ୍ୱ ତାପନ ବା ଗ୍ଲୋବାଲ ୱାର୍ମିଂ କୁହାଯାଏ। ସ୍କ୍ରିନସଟ୍ ମାରିକି ରଖିଦିଅ, ଆନ୍ସର ଲେଖିଦେବ। ସିଏନଜିର ପୁରା ନାମ କ'ଣ ନା, ସିଏନଜିର ପୁରା ନାମ ହେଲା କମ୍ପ୍ରେସ୍ଡ ନ୍ୟାଚୁରାଲ ଗ୍ୟାସ୍। ବୁଝିହେଲା କି ନାହିଁ? ତାପରେ କହୁଛି, ଜଳ ସଂରକ୍ଷଣ ପରିପ୍ରେକ୍ଷୀରେ 3R କହିଲେ କ'ଣ ବୁଝ? 3R କହିଲେ କ'ଣ ବୁଝ ନା, ପ୍ରଥମେ ରିଡ୍ୟୁସ୍, ଫାଷ୍ଟ ଆର୍ ମତଲବ, ତାପରେ ଆର୍ ମତଲବ କ'ଣ ନା ରିୟୁଜ୍, ହେଲା କି ନାହିଁ? ତାପରେ ଆର୍ ମତଲବ ହେଲା ରିସାଇକଲ, ହେଲା କି ନାହିଁ? ରିସାଇକଲ ତ କ'ଣ ନା ହ୍ରାସ, ରିୟୁଜ୍ ମାନେ ପୁନର୍ବ୍ୟବହାର, ଆଉ ରିସାଇକଲ ମାନେ ପୁନର୍ଚକ୍ରଣ। ବୁଝିହେଲା କି ନାହିଁ? ତାପରେ କ୍ୱେଶ୍ଚନ ଆନ୍ସର ହେଲା, ଏକ ଉଦ୍ଭିଦ କୋଷ ଚିତ୍ର ଅଙ୍କନ କର, ଏହା ଏକ ପ୍ରାଣୀ କୋଷ ଠାରୁ କିପରି ଭିନ୍ନ ବୁଝାଅ। ତାର ଆନ୍ସର ଦେଖ, ମୁଁ କହୁଛି ତୁମକୁ। ଦେଖ ପିଲାମାନେ, ଏଇଟା ହେଲା ତମ ଉଦ୍ଭିଦ କୋଷ ଆଉ ପ୍ରାଣୀ କୋଷ। ଉଦ୍ଭିଦ କୋଷର ଆଉ ପ୍ରାଣୀ କୋଷର କୋଉ ପାର୍ଟଟି ଉଦ୍ଭିଦ କୋଷରେ ଅଛି ଆଉ ପ୍ରାଣୀ କୋଷରେ ନାହିଁ, ସେଇଗୁଡ଼ିକୁ ବର୍ଣ୍ଣନାରେ ଲେଖିଦେବ। ଯେ ଆଲୋକର ପ୍ରତିଫଳନର ଦେଖ, ଏଇ ପ୍ରଶ୍ନ, ଏଇ ଯେଉଁ ତମର ଚିତ୍ର ଗୁଡ଼ିକ କାଟିବ ଆଉ ତା ଦେହରେ ଥିବା ପରୀକ୍ଷା ଗୁଡ଼ିକୁ ଲେଖିଦେବ। ଠିକ ଅଛି। ତୁମ ଘରେ ବ୍ୟବହାର ହେଉଥିବା ଇନ୍ଧନର କେଉଁ ସବୁ ଗୁଣ ରହିବା ଉଚିତ ଉଲ୍ଲେଖ କର। ଆଦର୍ଶ ଇନ୍ଧନର ଯେଉଁ ତୁମର କ'ଣ କ'ଣ ସବୁ ଗୁଣ ରହିବା ଦରକାର, ତାର ଆନ୍ସର ମୁଁ ତୁମକୁ ଫଟୋ ମାଧ୍ୟମରେ ବୁଝାଉଛି, ସ୍କ୍ରିନସଟ୍ ନେଇ ରଖିଦେବ। ଦେଖ, ଗୋଟେ ଆଦର୍ଶ ଇନ୍ଧନର କ'ଣ କ'ଣ ଗୁଣ ରହିବ ନା, ଏହାକୁ ଜାଳିଲେ ବେଶୀ ପାଉଁଶ, ବିଷାକ୍ତ ଗ୍ୟାସ୍ ବା ବର୍ଜ୍ୟବସ୍ତୁ ମିଳୁନଥିବ। ତାପରେ ଲେଖିବ, ଏହାକୁ ସୁବିଧାରେ ବେଶୀ ଦିନ ସଂରକ୍ଷଣ କରି ରଖାଯାଇ ପାରୁଥିବ। ଏହାକୁ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ସୁବିଧାରେ ନେବା ଆଣିବା କରି ହେଉଥିବ। ଏହା ଉଚ୍ଚ କ୍ୟାଲୋରି ମୂଲ୍ୟ ଥିବ, ଅର୍ଥାତ୍ ଅପେକ୍ଷାକୃତ ଅଳ୍ପ ଇନ୍ଧନରୁ ବେଶୀ ତାପଶକ୍ତି ଉତ୍ପନ୍ନ ହେଉଥିବ। ଏହା ଶସ୍ତା ଓ ସୁବିଧାରେ ସବୁଠାରେ ମିଳିପାରୁଥିବ। ଏହାର ଦହନ ସହଜରେ ନିୟନ୍ତ୍ରଣ କରାଯାଇ ପାରୁଥିବ। ତେଣୁ ଏହାକୁ ଆଦର୍ଶ ଇନ୍ଧନ କୁହାଯାଏ। ଆଦର୍ଶ ଇନ୍ଧନରେ ଏଇ ପଏଣ୍ଟ ଗୁଡ଼ା ଲେଖିଦେବ, ହେଲା। ଏତିକି ଥିଲା କ'ଣ ତୁମର ଅଷ୍ଟମ ଶ୍ରେଣୀ ବିଜ୍ଞାନର ସମସ୍ତ ପ୍ରଶ୍ନ ଆଉ ଉତ୍ତର। ଯେଉଁ ପ୍ରଶ୍ନ ଗୁଡ଼ିକର ଉତ୍ତର ତୁମକୁ ମୁଁ ଫଟୋ ମାଧ୍ୟମରେ ଦେଲି, ତାହାର ଆନ୍ସର ଗୁଡ଼ିକ ତୁମେ କ'ଣ କରିବ? ସ୍କ୍ରିନସଟ୍ ନେଇକି ରଖିଦେବ। ଭଲସେ ପ୍ରାକ୍ଟିସ୍ କରିକି ଯିବ, ପରୀକ୍ଷା ଭଲ ହେବ। All the best.